Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ପ୍ରାଣୀଙ୍କ ପ୍ରଜନନ ବିଷୟରେ ପଢ଼ିବା। ଯେଉଁ ପିଲାମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ନିଜ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିବ। ପିଲାମାନେ, ଜୀବମାନେ ବଞ୍ଚି ରହିବା ପାଇଁ ସେମାନଙ୍କ ମଧ୍ୟରେ କେତେକ ପ୍ରକ୍ରିୟା ଚାଲୁ ରହିଥାଏ। ଏଗୁଡ଼ିକୁ ଜୀବନ ପ୍ରକ୍ରିୟା କୁହାଯାଏ। ଯେପରି ପରିପାକ କ୍ରିୟା, ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ସ୍ନାୟବିକ ପଦ୍ଧତି, ଏଭଳି ଅନେକ ଗୁଡ଼ିଏ ଜୀବନ ପ୍ରକ୍ରିୟା ଜୀବମାନଙ୍କ ଶରୀରରେ ସମ୍ପାଦିତ ହେଉଥାଏ। ସେହିଭଳି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଜୀବନ ପ୍ରକ୍ରିୟା ହେଲା ପ୍ରଜନନ। ଏହାର ଅର୍ଥ ଜୀବ ନିଜ ଭଳି ଆଉ ଏକ ଜୀବ ସୃଷ୍ଟି କରିପାରେ। ଏହି ପ୍ରକ୍ରିୟା ଦ୍ୱାରା ପୃଥିବୀ ପୃଷ୍ଠରେ ସେହି ଜୀବର ବଂଶଧାରା ଆଗକୁ ଆଗକୁ ଗତି କରିବାକୁ ଲାଗେ। ତେଣୁ ଏହି ପ୍ରଜନନ ପ୍ରକ୍ରିୟା ଜୀବମାନଙ୍କର ପୃଥିବୀ ପୃଷ୍ଠରେ ତିଷ୍ଠି ରହିବା ପାଇଁ ଏକାନ୍ତ ଆବଶ୍ୟକ ପ୍ରକ୍ରିୟା ଅଟେ। ତେବେ ଏହି ପ୍ରଜନନ ପ୍ରକ୍ରିୟାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅଲିଙ୍ଗୀ ଜନନ, ଅନ୍ୟଟି ହେଉଛି ଲିଙ୍ଗୀୟ ଜନନ। ଅର୍ଥାତ୍ ଯେଉଁ ପ୍ରକାର ଜନନ ପ୍ରକ୍ରିୟାରେ ଦୁଇ ପ୍ରକାର ପ୍ରାଣୀ, ଅର୍ଥାତ୍ ଏକ ପୁରୁଷ ପ୍ରାଣୀ, ଅନ୍ୟ ଏକ ସ୍ତ୍ରୀ ପ୍ରାଣୀର ଆବଶ୍ୟକତା ହୁଏ ନାହିଁ, ତାହାକୁ ଆମେ ଅଲିଙ୍ଗୀ ଜନନ କହିଥାଉ। ଏବଂ ଯେଉଁ ପ୍ରକାର ପ୍ରଜନନରେ ଏକ ପୁରୁଷ ପ୍ରାଣୀ ଏବଂ ଏକ ସ୍ତ୍ରୀ ପ୍ରାଣୀର ଆବଶ୍ୟକତା ହୁଏ, ସେ ପ୍ରକାର ଜନନକୁ ଆମେ ଲିଙ୍ଗୀୟ ଜନନ ବୋଲି କହିଥାଉ। ସାଧାରଣତଃ ବିବର୍ତ୍ତନବାଦରେ ଯେତେବେଳେ ଏକକୋଷୀ ପ୍ରାଣୀରୁ ବହୁକୋଷୀ ପ୍ରାଣୀମାନଙ୍କର ସୃଷ୍ଟି ହେଲା, ସେ ସମୟରେ ନିମ୍ନ ସ୍ତରର ପ୍ରାଣୀମାନେ, ଅର୍ଥାତ୍ ଏକକୋଷୀ ପ୍ରାଣୀମାନେ ସାଧାରଣତଃ ଏହି ଅଲିଙ୍ଗୀ ଜନନ ପ୍ରକ୍ରିୟା ଦ୍ୱାରା ନିଜର ବଂଶଗତିକୁ ଆଗକୁ ବଢ଼ାଇଥାନ୍ତି। ଅପରପକ୍ଷରେ ଉଚ୍ଚ ସ୍ତରର ପ୍ରାଣୀମାନେ ସେମାନେ ଲିଙ୍ଗୀୟ ଜନନ ଦ୍ୱାରା ପ୍ରଜନନ ପ୍ରକ୍ରିୟା ସମ୍ପାଦିତ କରିଥାନ୍ତି। ଏବେ ଆମେ ବିଭିନ୍ନ ପ୍ରକାରର ଅଲିଙ୍ଗୀ ଜନନ ବିଷୟରେ ଜାଣିବା। କେତେକ ଅଲିଙ୍ଗୀ ଜନନର ପ୍ରକାର ଗୁଡ଼ିକ ହେଉଛି ବିଭାଜନ, ବିଖଣ୍ଡନ, କୋରକୋଦ୍ଗମ, ରେଣୁଭବନ ଇତ୍ୟାଦି। ସାଧାରଣତଃ ଏକକୋଷୀ ପ୍ରାଣୀ କିମ୍ବା କେତେକ ନିମ୍ନ ସ୍ତରର ବହୁକୋଷୀ ପ୍ରାଣୀମାନେ ଏହି ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ନିଜର ବଂଶ ବିସ୍ତାର କରିଥାନ୍ତି। ଏମିବା, ଯାହାକି ଏକ ଏକକୋଷୀ ଜୀବ ଅଟେ, ତାହା ବିଭାଜନ ପ୍ରକ୍ରିୟା ମାଧ୍ୟମରେ ନିଜର ବଂଶ ବିସ୍ତାର କରିଥାଏ। ଏମିବା ଯେତେବେଳେ ତା'ର ଗୋଟିଏ କୋଷ ବିଶିଷ୍ଟ ଶରୀରକୁ ଦୁଇ ଭାଗରେ ପରିଣତ କରେ ଏବଂ ଏ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ନୂତନ ଏମିବାରେ ପରିଣତ ହୁଏ। ତେଣୁ ଏମିବାର ଏହି ବଂଶବୃଦ୍ଧି ପ୍ରକ୍ରିୟାକୁ ବା ଏହି ଅଲିଙ୍ଗୀ ଜନନକୁ ଦୁଇ ବିଭାଜନ ମଧ୍ୟ କୁହାଯାଏ। କେତେକ ଏକକୋଷୀ ଜୀବ ବହୁ ବିଭାଜନ ପ୍ରକ୍ରିୟାରେ ମଧ୍ୟ ନିଜର ବଂଶବୃଦ୍ଧି କରିଥାନ୍ତି। ସେହିଭଳି ଏକ ଉଦ୍ଭିଦ ଅଛି, ଯାହାକୁ ସ୍ପାଇରୋଗାଇରା କୁହାଯାଏ। ଏହାକୁ ଯଦି ଆମେ ଖଣ୍ଡ ଖଣ୍ଡ କରିଦେବା, ତାହେଲେ ପ୍ରତ୍ୟେକ ଖଣ୍ଡ ଏକ ନୂତନ ସ୍ପାଇରୋଗାଇରାରେ ପରିଣତ ହେବ। ଏହାକୁ ବିଖଣ୍ଡନ ପ୍ରକ୍ରିୟା କୁହାଯାଏ। ସେହିଭଳି ହାଇଡ୍ରା ଭଳି କ୍ଷେତ୍ରରେ କୋରକୋଦ୍ଗମ ପ୍ରକ୍ରିୟାର ଲକ୍ଷ୍ୟ କରାଯାଏ। ଏହା ଏକ ଅଲିଙ୍ଗୀ ଜନନ ପ୍ରକ୍ରିୟା ଅଟେ। ମାତୃ ହାଇଡ୍ରାର ନିମ୍ନ ଭାଗରେ ଏକ କୋରକର ସୃଷ୍ଟି ହୁଏ। ଏ କୋରକ ବା ପ୍ରବର୍ଦ୍ଧ ଧୀରେ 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 ବଢ଼ିବାକୁ ଲାଗେ। କିଛି ଦିନ ପରେ ସେ ପ୍ରବର୍ଦ୍ଧଟି ଏକ କ୍ଷୁଦ୍ର ହାଇଡ୍ରାରେ ପରିଣତ ହୁଏ ଏବଂ ତାହା ମାତୃ ହାଇଡ୍ରା ଠାରୁ ପୃଥକ ହୋଇ ଏକ ନୂତନ ହାଇଡ୍ରାରେ ପରିଣତ ହୁଏ। ଏହାକୁ କୋରକୋଦ୍ଗମ କୁହାଯାଏ। ସେହିଭଳି ମସ୍ ବା କେତେକ ଆଦିପ୍ରାଣୀଙ୍କ କ୍ଷେତ୍ରରେ ରେଣୁଭବନ ପ୍ରକ୍ରିୟାରେ ମଧ୍ୟ ସେମାନେ ବଂଶ ବିସ୍ତାର କରନ୍ତି। ରେଣୁ ଅତି କ୍ଷୁଦ୍ର କ୍ଷୁଦ୍ର ଆକାର ବିଶିଷ୍ଟ ପଦାର୍ଥ ଅଟେ, ଯାହାକି ଏକ ନିଜ ଚାରିପଟେ ଏକ ଆବରଣ ସୃଷ୍ଟି କରିଥାଏ ଏବଂ ଏହି ଆବରଣ ଭିତରେ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ରେଣୁ ସୃଷ୍ଟି ହୋଇଥାଏ। ଯେତେବେଳେ ଉପଯୁକ୍ତ ସମୟ ଆସେ ବା ଯେତେବେଳେ ଉପଯୁକ୍ତ ବାତାବରଣ ସୃଷ୍ଟି ହୁଏ, ସେତେବେଳେ ଏହି ଆବରଣ ଭାଙ୍ଗିଯାଏ ଏବଂ ୟା ଭିତରେ ଥିବା ରେଣୁଗୁଡ଼ିକ ଗତି କରି ଅନ୍ୟ ସ୍ଥାନରେ ପହଞ୍ଚି ବଂଶ ବିସ୍ତାର କରିଥାନ୍ତି। ଏହି ପ୍ରକ୍ରିୟାକୁ ରେଣୁ ଭବନ କୁହାଯାଏ। ଏବେ ଆମେ ଲିଙ୍ଗୀୟ ଜନନ ବିଷୟରେ ଜାଣିବା। ଯେଉଁ ପ୍ରକାର ପ୍ରଜନନରେ ଏକ ପିତାର ଏବଂ ଏକ ମାତାର ଆବଶ୍ୟକ ହୁଏ ବା ଏକ ପୁରୁଷ ପ୍ରାଣୀ ଏବଂ ଏକ ସ୍ତ୍ରୀ ପ୍ରାଣୀର ଆବଶ୍ୟକତା ହୁଏ, ସେ ପ୍ରକାର ପ୍ରଜନନକୁ କୁହାଯାଏ ଲିଙ୍ଗୀୟ ପ୍ରଜନନ। ଏଥିରେ ପୁଂ ଯୁଗ୍ମକ ସହ ସ୍ତ୍ରୀ ଯୁଗ୍ମକର ମିଳନ ହୋଇ ଯୁଗ୍ମଜ ସୃଷ୍ଟି ହୁଏ ଏବଂ ଯୁଗ୍ମଜ ବୃଦ୍ଧି ପାଇ ଏକ ଅପତ୍ୟରେ ପରିଣତ ହୁଏ। ଏହା ହିଁ ଲିଙ୍ଗୀୟ ଜନନର ମୂଳ ତତ୍ତ୍ୱ ଅଟେ। ତେବେ ଏହି ଲିଙ୍ଗୀୟ ଜନନ ମଧ୍ୟ, ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେକ ପ୍ରାଣୀ ଅଣ୍ଡାରୁ ଜନ୍ମଲାଭ କରନ୍ତି ଏବଂ କେତେକ ପ୍ରାଣୀଙ୍କର ବିକାଶ ମାତୃର ଜରାୟୁ ଏହା ମଧ୍ୟରେ ସମ୍ଭବ ହୋଇଥାଏ। ତେଣୁ ଯେଉଁ ପ୍ରାଣୀମାନେ ଅଣ୍ଡାରୁ ଅଣ୍ଡା ଫୁଟେଇ ଜନ୍ମ ହୁଅନ୍ତି, ସେମାନଙ୍କୁ ଅଣ୍ଡଜ ପ୍ରାଣୀ କୁହାଯାଏ ଏବଂ ଯେଉଁ ପ୍ରାଣୀମାନେ ମାତୃ ଜରାୟୁରେ ବୃଦ୍ଧି ପାଇ ଜନ୍ମଲାଭ କରନ୍ତି, ସେମାନଙ୍କୁ ଜରାୟୁଜ ପ୍ରାଣୀ କୁହାଯାଏ। ସାଧାରଣତଃ ସ୍ତନ୍ୟପାୟୀ ପ୍ରାଣୀମାନେ, ଯେପରି ମଣିଷ ହେଉ, ଗାଈ ହେଉ, କୁକୁର ହେଉ, ବାଘ ହେଉ, ହରିଣ ହେଉ, ଏଗୁଡ଼ିକ ସ୍ତନ୍ୟପାୟୀ ପ୍ରାଣୀ। ଏମାନଙ୍କର ଅପତ୍ୟ ମାତୃ ଜରାୟୁ ମଧ୍ୟରେ ବୃଦ୍ଧିପ୍ରାପ୍ତ ହୁଏ। ଅପରପକ୍ଷେ ପକ୍ଷୀ, ସରୀସୃପ ଏମାନଙ୍କର ଜନନ ଅଣ୍ଡଜ ଅଟେ, ଅର୍ଥାତ୍ ଏମାନେ ଅଣ୍ଡା ମଧ୍ୟରୁ ସେମାନଙ୍କର ଶିଶୁ ଜନ୍ମଲାଭ କରେ। ତେଣୁ ଲିଙ୍ଗୀୟ ଜନନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଲିଙ୍ଗୀୟ ଜନନ କରୁଥିବା ପ୍ରାଣୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକ ଅଣ୍ଡଜ ପ୍ରାଣୀ ଏବଂ ଜରାୟୁଜ ପ୍ରାଣୀ, ଯାହାକୁ ଓଭିପାରସ୍ ଓ ଭିଭିପାରସ୍ ବୋଲି ଇଂରେଜୀରେ କୁହାଯାଏ। ଏବେ ଆମେ ଲିଙ୍ଗୀୟ ଜନନ ପ୍ରକ୍ରିୟାକୁ ତିନି ଭାଗରେ ବିଭକ୍ତ କରିବା ଏବଂ ପ୍ରତ୍ୟେକଟି ବିଷୟରେ ଆଲୋଚନା କରିବା। ଗୋଟିଏ ହେଉଛି ଲିଙ୍ଗୀୟ ଜନନର ପୂର୍ବବର୍ତ୍ତୀ ଅବସ୍ଥା ଏବଂ ସମାୟନ ଏବଂ ସମାୟନ ପରବର୍ତ୍ତୀ ଅବସ୍ଥା। ଏଇଭଳି ଭାବେ ଆମେ ଲିଙ୍ଗୀୟ ଜନନକୁ ତିନି ଭାଗରେ ବିଭକ୍ତ କରିପାରିବା ସେ ପ୍ରକ୍ରିୟାକୁ। ପ୍ରଥମ ପ୍ରକ୍ରିୟା ହେଉଛି ପ୍ରଜନନର ପୂର୍ବବର୍ତ୍ତୀ ଅବସ୍ଥା। ଏଥିରେ ପିତୃ ଶରୀରରେ ବା ପିତା ଶରୀରରେ ବା ପୁରୁଷ ପ୍ରାଣୀର ଶରୀରରେ ପୁଂ ଯୁଗ୍ମକର ବିକାଶ ଲାଭ ହୁଏ। ଏହା ଏକ ଜନନ କୋଷ ଅଟେ। ସେହିଭଳି ମାତୃ ଶରୀରରେ ବା ସ୍ତ୍ରୀ ପ୍ରାଣୀର ଶରୀରରେ ସ୍ତ୍ରୀ ଯୁଗ୍ମକର ବିକାଶ ଲାଭ ହୁଏ। ଉପଯୁକ୍ତ ବୟସ ସୀମା ଆସିଲେ ଏହି ପ୍ରାଣୀମାନଙ୍କ ଶରୀରରେ ଏହି ଜନନ କୋଷର ସୃଷ୍ଟି ଓ ବିକାଶ ଲାଭ ସମ୍ଭବ ହୋଇଥାଏ। ଏବେ ଆମେ ସମାୟନ ବିଷୟରେ ପଢ଼ିବା। ସମାୟନ ଅର୍ଥ ଯେଉଁ ପ୍ରକ୍ରିୟାରେ ପୁଂ ଯୁଗ୍ମକ ସହ ସ୍ତ୍ରୀ ଯୁଗ୍ମକର ସମାୟନ ଘଟେ, ସେହି ପ୍ରକ୍ରିୟାକୁ ସମାୟନ ପ୍ରକ୍ରିୟା କୁହାଯାଏ। ଏହି ସମାୟନ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅନ୍ତଃସମାୟନ, ଅନ୍ୟଟି ହେଉଛି ବହି ସମାୟନ। ଯେଉଁ ପ୍ରକାର ପ୍ରାଣୀମାନଙ୍କର ସମାୟନ ମାତୃପ୍ରାଣୀ ଅର୍ଥ ସ୍ତ୍ରୀ ପ୍ରାଣୀର ଜରାୟୁ ମଧ୍ୟରେ ସମ୍ପାଦିତ ହୁଏ ବା ତା ଶରୀର ମଧ୍ୟରେ ସମ୍ପାଦିତ ହୁଏ ସମାୟନ ପ୍ରକ୍ରିୟା, ସେ ପ୍ରକାର ସମାୟନକୁ ଅନ୍ତଃ ସମାୟନ କୁହାଯାଏ। ଯେପରି ମନୁଷ୍ୟ, ଆମର କୁକୁର ହେଉ, ବାଘ, ହାତୀ, ଏଇ ପ୍ରାଣୀମାନେ ଯେଉଁ ସ୍ତନ୍ୟପାୟୀ ପ୍ରାଣୀମାନେ, ଏମାନଙ୍କର ସମାୟନ ହେଉଛି ଅନ୍ତଃ ସମାୟନ। ଅର୍ଥାତ୍ ପୁଂଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ସମାୟନ ପ୍ରକ୍ରିୟା ମାତୃ ଶରୀର ମଧ୍ୟରେ ସମ୍ପାଦିତ ହେଉଛି। ଅପରପକ୍ଷରେ କେତେକ ପ୍ରାଣୀ ଅଛନ୍ତି, ସେମାନଙ୍କର ସମାୟନ ପ୍ରକ୍ରିୟା ମାତୃ ଶରୀର ବାହାରେ ସମ୍ପାଦିତ ହୁଏ। ଅର୍ଥାତ୍ ପୁଂଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ସମାୟନ ପ୍ରକ୍ରିୟା ମାତୃ ଶରୀର ବାହାରେ ସମ୍ପାଦିତ ହୁଏ। ଏ ପ୍ରକାର ସମାୟନକୁ ବହି ସମାୟନ କୁହାଯାଏ। ଏହାର ଉଦାହରଣ ହେଉଛି ବେଙ୍ଗ। କେତେକ ପ୍ରଜାତିର ବେଙ୍ଗଙ୍କ କ୍ଷେତ୍ରରେ ବହି ସମାୟନ ପ୍ରକ୍ରିୟା ସମ୍ପାଦିତ ହୁଏ, କିନ୍ତୁ କେତେକ ବେଙ୍ଗ ଅଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ଏ ସମାୟନ ଅନ୍ତଃ ସମାୟନ ପ୍ରକ୍ରିୟା ମାଧ୍ୟମରେ ସମ୍ପାଦିତ ହୋଇଥାଏ। ତୁମେମାନେ ବର୍ଷା ଦିନେ ପୋଖରୀରେ କିଛି ଧଳା ଧଳା ଜେଲି ଭଳି ଭାସୁଥିବାର ଦେଖିଥିବ। ସେଗୁଡ଼ିକ କ'ଣ ଜାଣିଛ? ସେଗୁଡ଼ିକୁ କୁହାଯାଏ ବେଙ୍ଗ ଫୁଲା। ଅର୍ଥାତ୍ ବର୍ଷା ଋତୁରେ ଯେତେବେଳେ ମାଇ ବେଙ୍ଗ ବା ଫିମେଲ୍ ଫ୍ରଗ୍ ଯେଉଁଟା, ସେ ଯେଉଁ ଅଣ୍ଡା ଦିଅନ୍ତି, ତାହା ଉପରେ କଠିନ ଖୋଳ ନଥାଏ, ତାହା ଜେଲି ଭଳି ପାଣିରେ ଭାସି ରହିବାକୁ ଲାଗେ ଏବଂ ଏହି ଜେଲି ଭଳି ଡିମ୍ବ ଉପରେ ପୁରୁଷ ବେଙ୍ଗଙ୍କର ପୁଂଯୁଗ୍ମକ ଯେତେବେଳେ ମିଶେ, ତାହା ସମାହିତ ହୋଇ ଟ୍ୟାଡପୋଲରେ ପରିଣତ ହୁଏ। ଏ ଟ୍ୟାଡପୋଲ ଧୀରେ ଧୀରେ ବେଙ୍ଗରେ ପରିଣତ ହୁଏ। ଏହିଭଳି ଭାବରେ ବେଙ୍ଗମାନଙ୍କର ବହି ସମାୟନ ପ୍ରକ୍ରିୟା ସମ୍ପାଦିତ ହୁଏ। ଏବେ ଆମେ ଲିଙ୍ଗୀୟ ଜନନର ଯେଉଁ ତୃତୀୟ ଅବସ୍ଥା, ଯାହା କୁହନ୍ତି ପୋଷ୍ଟ ଫର୍ଟିଲାଇଜେସନ୍ ଫେଜ୍ ବା ସମାୟନର ପରବର୍ତ୍ତୀ ଅବସ୍ଥା, ସେ ସମ୍ପର୍କରେ ଜାଣିବା। ଯେତେବେଳେ ପୁଂ ଯୁଗ୍ମକ ସହ ସ୍ତ୍ରୀ ଯୁଗ୍ମକର ସମାୟନ ଘଟେ, ତାହା ଯୁଗ୍ମଜ ସୃଷ୍ଟି କରେ। ଏହି ଯୁଗ୍ମଜର ବୃଦ୍ଧି ଘଟିବାକୁ ଲାଗେ, ଅର୍ଥାତ୍ ତାର କୋଷ ବିଭାଜନ ଘଟିବାକୁ ଲାଗେ। ଏହି କୋଷ ବିଭାଜନ ମାଧ୍ୟମରେ ସେ ଯୁଗ୍ମଜର ଧୀରେ ଧୀରେ ବୃଦ୍ଧି ଘଟିବାକୁ ଲାଗେ। ଏହି ବୃଦ୍ଧିପ୍ରାପ୍ତ ଅବସ୍ଥାକୁ କୁହାଯାଏ ଫିଟସ୍। ଧୀରେ ଧୀରେ କିଛି ଦିନ ପରେ ସେ ଫିଟସ୍, ଯାହାକି ଏକ ମାଂସ ପିଣ୍ଡୁଳା ଆକାରର ହୋଇଥାଏ, ଧୀରେ ଧୀରେ ତା ଶରୀର ସେଇ ତାର ମଧ୍ୟରେ ପରିବର୍ତ୍ତନ ଘଟେ। ତାହା ଶରୀରର ବିଭିନ୍ନ ଅଙ୍ଗ ସୃଷ୍ଟି ହୁଏ ସେଥିରେ ଏବଂ ଶରୀର ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ଲାଭ ଘଟିବାକୁ ଲାଗେ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପରେ ତାହା ଅପତ୍ୟ ଭାବେ ବା ପୂର୍ଣ୍ଣ ବିକଶିତ ଅପତ୍ୟ ଭାବେ ଜନ୍ମ ଲାଭ କରେ। ତେଣୁ ଯେଉଁ ସମୟ ପର୍ଯ୍ୟନ୍ତ ମାତୃ ଶରୀର ମଧ୍ୟରେ, ଅର୍ଥାତ୍ ମାତୃ ପ୍ରାଣୀର ଜରାୟୁ ମଧ୍ୟରେ ଏକ ଅପତ୍ୟ ପ୍ରାଣୀର ବିକାଶ ଲାଭ ଘଟୁଥାଏ, ସେ ସମୟକୁ ଗେଷ୍ଟେସନ୍ ପିରିୟଡ଼ ବୋଲି କୁହାଯାଏ। ପ୍ରତ୍ୟେକ ପ୍ରାଣୀଙ୍କର ଗେଷ୍ଟେସନ୍ ପିରିୟଡ଼ ଭିନ୍ନ ଭିନ୍ନ ଅଟେ, କିନ୍ତୁ ଅଣ୍ଡଜ ପ୍ରାଣୀମାନଙ୍କ କ୍ଷେତ୍ରରେ ସେମାନେ ବା ଭ୍ରୂଣର ବିକାଶ ମାତୃ ଶରୀର ମଧ୍ୟରେ ହୋଇନଥାଏ। ସେମାନେ ଯେତେବେଳେ ଅଣ୍ଡା ଦିଅନ୍ତି ବା କେତେକ ଯେମିତି କୁକୁଡ଼ା ହେଉ, ମାଛ ହେଉ, ଏଭଳି ପ୍ରାଣୀମାନେ ଯେତେବେଳେ ଅଣ୍ଡା ଦିଅନ୍ତି, ସେମାନଙ୍କର ଅଣ୍ଡା ଦେଲା ପରେ ମାତୃ ଶରୀର ବାହାରେ ସେ ଅଣ୍ଡାର ମଧ୍ୟରେ ଭ୍ରୂଣର ବିକାଶ ଲାଭ ଘଟେ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସେ ଅଣ୍ଡା ମଧ୍ୟରୁ ଏକ ଅପତ୍ୟ ଅଣ୍ଡା ଫୁଟେଇ ବାହାରକୁ ବାହାରି ଆସେ। ଦେଖିଥିବ, କୁକୁଡ଼ା ଅଣ୍ଡା ଦେଲା ପରେ ମାଇ କୁକୁଡ଼ା ଅଣ୍ଡା ଉପରେ ବସି ରହେ, ଅଣ୍ଡାକୁ ଉଷୁମ କରେ ଏବଂ କିଛି ଦିନ ପରେ ସେ ଅଣ୍ଡାରୁ କୁକୁଡ଼ା ଛୁଆ ବାହାରି ଆସେ। ଏ ସମୟକୁ ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାଯାଏ। ଏବେ ଆମେ ମେଟାମର୍ଫୋସିସ୍ ବା ରୂପାନ୍ତରଣ ବିଷୟରେ ଜାଣିବା। ଆମେ ବିଭିନ୍ନ ପ୍ରାଣୀଙ୍କର ଯେଉଁ ଭ୍ରୂଣର ବିକାଶ, ସେଥିରେ ଭିନ୍ନତା ଆମେ ଲକ୍ଷ୍ୟ କରିଥାଉ। ତୁମେ ପ୍ରଜାପତି ଦେଖିଥିବ। ପ୍ରଜାପତି ଯେତେବେଳେ ଅଣ୍ଡା ଦିଏ, ସେ ପ୍ରଜାପତିର ଅଣ୍ଡାରୁ ଲାର୍ଭା ସୃଷ୍ଟି ହୁଏ, ଅର୍ଥାତ୍ ସଅଁବାଳୁଆ ସୃଷ୍ଟି ହୁଏ। ଏ ସଅଁବାଳୁଆ ବା ଲାର୍ଭା ଧୀରେ ଧୀରେ ବଢ଼ିବାକୁ ଲାଗେ, ପତ୍ର ଖାଇ ବଢ଼େ। ବଢ଼ିଲା ପରେ ତାହା ଏକ କିଛି ଦିନ ପରେ ନିଜ ଶରୀର ଚାରିପଟେ ଏକ ଖୋସା ବା ଏକ ଆବରଣ ସୃଷ୍ଟି କରିବାକୁ ଲାଗେ। ଏହାକୁ ପ୍ୟୁପା ବୋଲି କୁହାଯାଏ। ଏବଂ ଏ ପ୍ୟୁପା ମଧ୍ୟରେ ସେ ଲାର୍ଭାର ରୂପାନ୍ତରଣ ଘଟି ଏକ କିଛି ଦିନ ପରେ ସେ ପ୍ୟୁପା ମଧ୍ୟରୁ ଏକ ପ୍ରଜାପତି ବାହାରକୁ ଚାଲିଆସେ। ତେଣୁ ଏଥିରେ ଲାର୍ଭାରୁ ପ୍ରଜାପତି, ଏଥିରେ ରୂପର ପରିବର୍ତ୍ତନ ଘଟୁଥିବାରୁ ଏହାକୁ ରୂପାନ୍ତରଣ ପ୍ରକ୍ରିୟା ବା ଇଂଲିଶରେ ମେଟାମର୍ଫୋସିସ୍ ବୋଲି ମଧ୍ୟ କୁହାଯାଏ। କେତେକ କୀଟପତଙ୍ଗ ବା କେତେକ ପ୍ରାଣୀ, ସେମାନଙ୍କ କ୍ଷେତ୍ରରେ ଏହି ରୂପାନ୍ତରଣ ପ୍ରକ୍ରିୟା ସେମାନଙ୍କ ଭ୍ରୂଣର ବିକାଶରେ ଲକ୍ଷ୍ୟ କରାଯାଇଥାଏ। ଆଜି ପାଇଁ ଭିଡ଼ିଓ ଲେସନ୍ ଏତିକିରେ ସରିଲା। ନେକ୍ସଟ ଭିଡ଼ିଓ ଲେସନ୍ରେ ଆମେ ଏହି ଚାପ୍ଟରର ପରବର୍ତ୍ତୀ ବିଷୟରେ ଆଲୋଚନା କରିବା। ଏହାଛଡ଼ା ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମର ଏକ ଲିଙ୍କ୍ ପ୍ରୋଭାଇଡ଼ କରିଛି। ତୁମେ ସେ ଲିଙ୍କ୍କି କ୍ଲିକ୍ କରିବ ଏବଂ ତୁମମାନଙ୍କର ଯାହା ଡାଉଟ୍ ଅଛି, ତୁମେ ତାହା ମୋତେ ସେଠି ଜଣାଇବ ଏବଂ ମୁଁ ତା'ର ଉତ୍ତର ମଧ୍ୟ ତୁମକୁ ସେଠି ଜଣାଇଦେବି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।